ସୁନ୍ଦରଗଡ଼ ଜିଲ୍ଲା ବଣାଇଠାରେ ବଣାଇଁ ନିର୍ବାଚନ ମଣ୍ଡଳୀର ସମସ୍ତ ବ୍ଲକରୁ ପ୍ରାୟ 1800 ମୋଟର ସାଇକେଲରେ ଭାରତୀୟ ଜନତା ପାର୍ଟି ତରଫରୁ ଏକ ଶୋଭାଯାତ୍ରା କରାଯାଇଥିଲା। ଏଥିରେ ଆଦିବାସୀ ବ୍ୟାପାର କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଯୋଗ ଦେଇଥିଲେ। ବଣାଇର ବହୁମୁଖୀ ଖେଳ ପଡ଼ିଆଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଜିଲ୍ଲା ସଭାପତି ରାହାସ ପ୍ରଧାନ ସ୍ୱାଗତ ସମ୍ଭାଷଣ ଦେବା ପରେ ଡିଙ୍କୁରା ଓରାମ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ଦଳର ବରିଷ୍ଠ କର୍ମକର୍ତ୍ତା ରମେଶ ଅଗ୍ରୱାଲ, ମନୋଜ ପ୍ରଧାନ, ଲୁଥାର ଓରାମ ପ୍ରମୁଖ ଯୋଗ ଦେଇଥିବା ବେଳେ ବିଜେପି ଯୁବ ମୋର୍ଚ୍ଚାର ସଭାପତି ଉଗ୍ରେସନ କିଷାନ ମୋଟରସାଇକେଲ ରାଲିକୁ ବଣାଇଁ ଓ ଲହୁଣୀପଡ଼ା ପରିକ୍ରମା କରାଇଥିଲେ। ଏ ହେଉଛି ଜୁଆଲ ଓରାମଙ୍କ ନିଜ ନିର୍ବାଚନ ମଣ୍ଡଳୀ। ପ୍ରଥମ ଥର ପାଇଁ ଏଭଳି ମେଗା ଶୋଭାଯାତ୍ରା ସମସ୍ତଙ୍କ ମନରେ ପ୍ରଶ୍ନ ଆଙ୍କୁଛି। ଏହା ହେଉଛି ନିର୍ବାଚନର ପୂର୍ବାଭାସ ନା ସଚେତନତା କରିବା ପାଇଁ ସୁନ୍ଦରଗଡ଼ରେ ଏକ ପ୍ରୟାସ? ସୁନ୍ଦରଗଡ଼ରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।